ମରିଗଲା ମାନବିକତା, ସୀମା ଲଙ୍ଘିଲା ଖାକିର ବର୍ବରତା। ଚାହା ଦେବାରୁ ବିଳମ୍ବ ହେବାରୁ ବୃଦ୍ଧ ମହିଳା ଚାହା ଦୋକାନୀଙ୍କ ଉପରକୁ ଗରମ ଚାହା ଢାଳିଦେଲେ ମଦ୍ୟପ ପୋଲିସ ବାବୁ। ଆଉ ଶେଷରେ ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମିତି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ। ଆଉ ଅଭିଯୋଗ ଆସିଛି ହାବିଲଦାର ସାରଥୀ ହୋତାଙ୍କ ବିରୋଧରେ। ପୁରା ଘଟଣା ନେଇ କ'ଣ କହୁଛନ୍ତି ବୃଦ୍ଧ ମହିଳା ଚା ଦୋକାନୀ, ଆସନ୍ତୁ ଶୁଣିବା।
କଣ ହେଲା ମା ତମର? କାଇଁ କାନ୍ଦୁଛ?
ନାଇଁ, କାନ୍ଦୁଛି। ମୁଁ ଚା କରିକିରି ଦି ତିନି ଜଣକେ ଦଉଥିଲି, ଦି ତିନି ଜଣକେ ଦଉଥିଲି। ପୋଲିସ ଆଜ୍ଞା ଆସିକିରି ପଛଆଡୁ ଚା ପକେଇଦେଲା।
ତାଙ୍କ ନାଁ ଜାଣିଛ କି?
ହୋତା।
ହୋତା। ଓହୋ।
କୋଉ ଥାନା?